ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର ବୋର୍ଡ଼ ପରୀକ୍ଷା ପାଇଁ ସିଲେକ୍ସନ୍ ସର୍ଜନାତ୍ମକ ରଚନା। ତ ସମସ୍ତଙ୍କ ପାଇଁ ମୁଁ ସିଲେକ୍ସନ୍ ଆଣିଦେଇଛି, ଫଟୋରେ ଟିକେ ଟିକେ ଆପଣମାନଙ୍କୁ ଦେଖାଯାଉଥିବ, ଆର୍ଟ୍ସ ପାଇଁ, ସାଇନ୍ସ ପାଇଁ, କମର୍ସ ପାଇଁ। ଆଗ ଆମେ ସିଲେକ୍ସନ୍ ସର୍ଜନାତ୍ମକ ରଚନା ଦେଖିଦେବା ସମସ୍ତଙ୍କ ପାଇଁ ଅଲଗା ଅଲଗା। ତାପରେ ଗୋଟେ ସର୍ଜନାତ୍ମକ ରଚନା ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣମାନେ ଲେଖିବେ ବହୁତ ସହଜରେ। ଓକେ, ଏତିକି ଆମେ ଜାଣିଲେ। ୟା ପରେ ଆପଣମାନଙ୍କୁ କହିବି ଯେ ବହୁତ ଗୁଡ଼ାଏ ସର୍ଜନାତ୍ମକ ରଚନା ମୁଁ ଆଗରୁ ଆପଣମାନଙ୍କୁ ଦେଇଛି, ଯେଉଁଗୁଡ଼ାକ କି ପ୍ଲେଲିଷ୍ଟରେ ଅଛି। ଆପଣ ଯାଇକି ୱାନ୍ ବାଇ ୱାନ୍ ରଚନାକୁ ଦେଖିପାରିବେ ଆଉ ତାକୁ ରେଡ଼ି ହେଇପାରିବେ। ଓକେ, ଯାହା ବି ଦରକାର ଅଛି ପ୍ଲେଲିଷ୍ଟରେ, ଆପଣମାନେ ଖାଲି ପ୍ଲେଲିଷ୍ଟକୁ ଯାଇକି ଖୋଜିଲେ ହେଲା। ମୁଁ ଆପଣଙ୍କ ପାଇଁ ହିଁ ପ୍ଲେଲିଷ୍ଟଟାକୁ ବନେଇକି ରଖିଛି। ତ କ୍ଲିୟର ହେଇଗଲେ। ବର୍ତ୍ତମାନ ଆମେ ଯିବା ଆମର one by one arts, science, commerce ସମସ୍ତଙ୍କ ପାଇଁ ଅଲଗା ଅଲଗା ଦେଖିବା କାହା ପାଇଁ କ'ଣ ରହିବ। ତ ପ୍ରଥମେ ଆମେ ଦେଖିବା ଆମର ସର୍ଜନାତ୍ମକ ସିଲେକ୍ସନ୍ ଆର୍ଟ୍ସ ପିଲାଙ୍କ ପାଇଁ କ'ଣ ରହିବ। ଦେଖନ୍ତୁ, ବେଶୀ ବେଶୀ ଆସିନି, କମ୍ କମ୍ରେ ହିଁ ଆମର କାମ ଚଳିଯିବ। ଓକେ, ଏଠି ଅଛି ଆମର ଅଣ୍ଟି ଛୁରୀ ତଣ୍ଟି କାଟେ, ଇଏ ଗୋଟେ ରହିବ ଆପଣଙ୍କର ସିଲେକ୍ସନ୍। ତାପରେ ମୋତେ ଯେତେ ମାଠିବୁ ମାଠ। ତାପରେ ଆମର ଥିଲେ ଥାଉ ପଛେ ଗୁଣ ହଜାର। ନେକ୍ସଟ ଆପଣଙ୍କର ଆଉ ଗୋଟେ ସିଲେକ୍ସନ୍ ହେଲା ଅଳ୍ପ ବିଦ୍ୟା ଭୟଙ୍କରୀ, ଫମ୍ପା ମାଠିଆ ବାଜେ ବହୁତ, ପାପ ଧନ ପ୍ରାୟଶ୍ଚିତରେ ଯାଏ। ଓକେ, ତାପରେ ଆମେ ସାଇନ୍ସରେ ଦେଖିବା, କିନ୍ତୁ ଆଗ ଏତିକି ଟିକେ ଭଲକି ଆଲୋଚନା କରିଦେବା। ଆପଣମାନେ ସମସ୍ତେ ଯେଉଁମାନେ ଆମର ଗାଁ ପିଲା, ଗାଁରେ ପ୍ରାୟତଃ ଶୁଣିଥିବେ ଲୋକ ଏଇ ଭାଷା ଗୁଡ଼ାକ ଆମର କହନ୍ତି, ବୁଢ଼ାବୁଢ଼ୀ ଲୋକ ଯେଉଁମାନେ। ଓକେ, ତାହେଲେ ଆମର ଅଣ୍ଟି ଛୁରୀ ତଣ୍ଟି କାଟି ମାନେ କ'ଣ? ନିଜ ଲୋକ ଯେତେବେଳେ ବିଶ୍ୱାସଘାତକ କରନ୍ତି ସେତେବେଳେ ଏଇଭଳିଆ ଗୋଟେ ଆମର ଗାଁ ଗହଳିରେ ଆମେ ଆକୁ କ'ଣ କହୁଛୁ? ସର୍ଜନାତ୍ମକ ରଚନା କହୁଛୁ। କିନ୍ତୁ ଗାଁ ଗହଳିରେ ଆମର ଢଗ ବୋଲିକି କୁହାଯାଏ। ଏଇଭଳିଆ ଢଗଟେ ଗାଁ ଗହଳି ଲୋକ ମାରନ୍ତି କେତେବେଳେ ନା ଯେତେବେଳେ ନିଜ ଲୋକ କିଛି ବିଶ୍ୱାସଘାତ ଭଳିଆ କାମ କରେ ସେଇ ସମୟରେ। ତାପରେ ଆମର ପରବର୍ତ୍ତୀ ଅଛି ମୋତେ ଯେତେ ମାଠିବୁ ମାଠ। ଓକେ, ୟା ପର ପଦଟା ହେଉଛି ମୁଁ ସେଇ ଦରପୋଡ଼ା କାଠ। ତାମାନେ କିଛି ଜଣ ଲୋକ ଏମିତି ଥିବେ, ତାଙ୍କୁ ଯେତେ ବୁଝେଇଲେ ବି ସେ ପୁଣି ଥରେ ସେଇ ଭୁଲଟାକୁ ହିଁ କରିବେ। ତ ସେଇ ପରିସ୍ଥିତିରେ ଆମର ଗାଁ ଗହଳିରେ ଏଇ ଢଗଟା ବା ଏଇ ଯେଉଁ ଆମର ସର୍ଜନାତ୍ମକ ରଚନାଟାକୁ ବ୍ୟବହାର କରାଯାଏ। ଓକେ, ଏଇଟା ଆମର ନିଜ ଭାଷାରେ ଆମେ +2 ଯେଉଁ ପିଲାମାନେ ପାଠ ପଢ଼ୁଛୁ ଆମ ଭାଷାରେ ସର୍ଜନାତ୍ମକ ରଚନା, କିନ୍ତୁ ଗାଁ ଗହଳି ଭାଷାରେ ଆମର ଏଟାକୁ ଢଗ ବୋଲି କହନ୍ତି। ତାପରେ ନେକ୍ସଟ ଆମର ଅଛି ଥିଲେ ଥାଉ ପଛେ ଗୁଣ ହଜାର। ଆର ପରବର୍ତ୍ତୀ ଆମର ପଦଟା ହେଉଛି ଚରିତ୍ର ନଥିଲେ ସବୁ ଅସାର। ତାମାନେ ଆମ ପାଖରେ ଯେତେ ଗୁଣ ଥାଉ, ଯଦି ଆମ ପାଖରେ ଚରିତ୍ର ନଥିବ, ରଗ ରଗ ହେଇକି ମା ବାପାକୁ ଗାଳି କରିବା, ଗୁରୁ ଗୁରୁଜନଙ୍କୁ ଅସମ୍ମାନ କରିବା, କିମ୍ବା ଘରେ ଯେଉଁମାନେ ଜୁନିୟର ମାନେ ବି ଆମର ଅଛନ୍ତି ଜୁନିୟର ମାନଙ୍କୁ ବି ଦିନ ରାତି ଗାଳି କରିବା, ଯଦି କେହି ବି ଆମର ସମ୍ଭାଳିବେନି, ସେଇଟା ଗୋଟେ ଖରାପ ଗୁଣ। ଓକେ, ବା ତାକୁ ଗୋଟେ ଖରାପ ଚରିତ୍ର ବୋଲି କୁହାଯାଏ। ତା ଛଡ଼ା ଆଉ ଗୋଟେ ଚରିତ୍ର କହିଲେ ସବୁଠାରୁ ବଡ଼ ଜିନିଷ ହେଲା ଯେ ପୁରୁଷ ଲୋକମାନେ ସ୍ତ୍ରୀମାନଙ୍କ ଆଡ଼କୁ ଢଳିବେ, ସ୍ତ୍ରୀ ଲୋକମାନେ ପୁରୁଷ ଲୋକଙ୍କ ଆଡ଼କୁ ଢଳିବେ, ଯାହାକୁ କି ଆମେ ଲଭ୍ ବୋଲି କହୁଛୁ। ସେଟା ଗୋଟେ ଭଲ ଜିନିଷ ନୁହଁ ବୋଲିକି ତ ସମସ୍ତେ ସମାଜରେ କହନ୍ତି। ସେଇଥିରେ ହିଁ ଆମର ଚରିତ୍ର ଖରାପ ବୋଲି ଜଣାପଡ଼େ। ତେଣୁ ତାରି ସେଇଭଳିଆ ଯେତେବେଳେ ପରିସ୍ଥିତି ଆସେ ଆମର ଗାଁ ଗହଳିରେ ଏଇ ବାକ୍ୟଟା ବା ଏଇ ୱାର୍ଡ଼ଟା ଆମର ବ୍ୟବହାର ହୁଏ, ଯାହାକୁ କି ଢଗ କୁହାଯାଏ। ତାପରେ ଆମର ଆସିଲା ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ କହିଲେ ଯେଉଁମାନେ ପାଠ ଆଦୌ ପଢ଼ିନାହାନ୍ତି ସେ ତ ଅଲଗା, ସେ କହୁଛନ୍ତି ଆମେ ମୂର୍ଖ, ଆମେ କିଛି ଜାଣିନୁ। ଆଉ ଯେଉଁମାନେ ବେଶୀ ପାଠ ପଢ଼ିଛନ୍ତି ସେମାନେ ତ ବହୁତ କିଛି ଜାଣିଛନ୍ତି, କିନ୍ତୁ ଯେଉଁମାନେ ଟିକେ ଟିକେ ପାଠ ପଢ଼ିଥିବେ, ବେଶୀ ଜାଣିଲା ଭଳିଆ ହେଉଥିବେ, ସେଇଠି ସେମାନେ କ'ଣ ନାହିଁ କ'ଣ ମନ ଇଚ୍ଛା କାମ କରିବେ, ଯେଉଁଟାକି ଲାଭ ହେବା ବଦଳରେ କ୍ଷତି ହେଇଯାଏ। ସେଇ ଜାଗାରେ ଆମର ଏଇ ଯେଉଁ ସର୍ଜନାତ୍ମକ ରଚନାଟା ବ୍ୟବହାର କରାଯାଏ। ତାପରେ ଆମର ଆସିଲା ଫମ୍ପା ମାଠିଆ ବାଜେ ବହୁତ। ଫମ୍ପା ମାଠିଆ ବାଜେ ବହୁତ ମାନେ ସତରେ ଯାହା ପାଖରେ ଗୁଣ ଥିବ ସେ ଚୁପ୍ ହେଇକି ରହିବ, କିନ୍ତୁ ଯାହା ପାଖରେ କମ୍ ଗୁଣ ଥିବ ସେ ବେଶୀ ଫଡ଼ଫଡ଼ ହେବ, ତାକୁ କହନ୍ତି ଫମ୍ପା ମାଠିଆ ବାଜେ ବହୁତ। ତାପରେ ଆମର ନେକ୍ସଟ ଆସିଗଲା ପାପଧନ ପ୍ରାୟଶ୍ଚିତରେ ଯାଏ। ପାପଧନ ପ୍ରାୟଶ୍ଚିତରେ ଯାଏ ମାନେ ଯିଏ ଅନ୍ୟାୟ କରିକି ଧନ ଅର୍ଜନ କରିଥାଏ ତାର ସେ ଧନ ଗୁଡ଼ାକ କେବେ ଗୋଟେ ଭଲ କାମରେ ଲାଗେନି, ସବୁବେଳେ କିଛି ନା କିଛି ନଷ୍ଟ କାମରେ ହିଁ ସେ ଧନ ଗୁଡ଼ାକ ଲାଗେ। ତେଣୁ ସେଇଠି ଆମର କୁହାଯାଏ ପାପଧନ ପ୍ରାୟଶ୍ଚିତରେ ଯାଏ। ହେଇଗଲା ଆର୍ଟ୍ସ ପିଲାଙ୍କର କାମ ସରିଲା। ତାପରେ ଲାଷ୍ଟକୁ ଆମେ ଦେଖିବା ଗୋଟାଏ ସର୍ଜନାତ୍ମକ ରଚନା ମୁଁ ଆଣିଛି, ଅପେକ୍ଷା କରିକି ରହିବି ଆର୍ଟ୍ସ ପିଲା। ନେକ୍ସଟ ଆମେ ଦେଖିବା ଆମର ସାଇନ୍ସର ସିଲେକ୍ସନ୍। ସାଇନ୍ସରେ ଆମର ଅଛି ବାହାଘର ବେଳେ ବାଇଗଣ ରୁଆ। ତାମାନେ ଠିକ୍ ଶେଷ ସମୟରେ ଗୋଟେ କାମଟାକୁ ଆରମ୍ଭ କରିବାକୁ ଏଇଭଳିଆ ଆମର ଗୋଟେ ସର୍ଜନାତ୍ମକ ରଚନା କୁହାଯାଏ ବା ଗାଁ ଗହଳିରେ ୟାକୁ ଢଗ କହନ୍ତି। ତାପରେ ଆମର ଅରକ୍ଷିତକୁ ଦୈବ ସାହା। ଅରକ୍ଷିତକୁ ଦୈବ ସାହା ମାନେ ଆମର ସଂସାରରେ ବା ଆମ ସମାଜରେ ବହୁତ ଏମିତି ପ୍ରାଣୀ ଅଛନ୍ତି, ମଣିଷମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର କି କେହି ସାହା ନାହାନ୍ତି। ତ ଆମେ କହୁଛୁ ସିନା କେହି ସାହା ନାହାନ୍ତି ବୋଲି, କିନ୍ତୁ ପ୍ରକୃତରେ ଯେଉଁମାନଙ୍କର କେହି ସାହା ନାହାନ୍ତି ତାଙ୍କର ଦୈବ ବା ଯାହାକୁ କି ଆମେ ଭଗବାନ ବୋଲି କହୁ, ଈଶ୍ୱର ବୋଲି କହୁ, ସିଏ ସାହା ହୁଅନ୍ତି। ଓକେ, ତାରି ପାଇଁ ଆମର ଏଇଟା ବ୍ୟବହାର ହୁଏ। ତାପରେ ଆମର ଆସିଗଲା ଚାଲି ନ ଜାଣି ବାଟର ଦୋଷ। ଚାଲି ନ ଜାଣି ବାଟର ଦୋଷ ମାନେ ଆମେ ନିଜେ ଭୁଲ କରିବା, କିନ୍ତୁ ପାଖରେ ଥିବା ଲୋକଟାକୁ କହିବା ତାରି ଯୋଗୁଁ ତ ମୋର ଏମିତି ହେଇଗଲା, ଆଉ ଏଇଭଳିଆ କହିବା। ସେଇଠି ଆମର କୁହାଯାଏ ଚାଲି ନ ଜାଣି ବାଟର ଦୋଷ। ତାପରେ ଆମର ଅଛି କ'ଣ ନା ଆପଣା ହସ୍ତେ ଜିହ୍ୱା ଛେଦି। ଆର ଅର୍ଥ ହେଲା ଆପଣା ହସ୍ତେ, ଆପଣା ମାନେ ନିଜ, ହସ୍ତେ ମାନେ ହାତରେ, ଜିହ୍ୱା ମାନେ ଜିଭ। ଓକେ, ତ ଛେଦି ମାନେ କାଟିଦେବି। ଆମ ନିଜ ହାତ, ଆମ ନିଜ ଜିଭଟାକୁ ଆମେ ଯଦି ନିଜ ହାତରେ କାଟିଦେବା ତାହେଲେ କ'ଣ ହେବ? ନିହାତି ଭାବରେ ଆମର ହିଁ କ୍ଷତି ହେବ, ଆମେ ହିଁ ମରିବା। ଓକେ, ତେଣୁ ଯେତେବେଳେ ନିଜେ ନିଜର କିଛି କ୍ଷତି କରିଥାନ୍ତି ଏଇଭଳିଆ ଆମର କୁହାଯାଏ, ମାନେ ଗାଁ ଗହଳିରେ ଏଇଭଳିଆ ଗୋଟେ ଢଗଟେ କହନ୍ତି। ତାପରେ ଆମର ତୁଳସୀ ଦୁଇ ପତ୍ରରୁ ବାସେ। ତାମାନେ ଛୋଟବେଳରୁ ହିଁ ଜଣେ ବ୍ୟକ୍ତି ଭଲ ନା ଖରାପ, ରାଗି ନା ଶାନ୍ତ, ଏସବୁ ଜଣାପଡ଼େ। ତାପରେ ଆମର ଲାଷ୍ଟ ଅଛି ସାଇନ୍ସ ପିଲାଙ୍କ ପାଇଁ, ମନ ତୋହର ନିଜ ଗୁରୁ। ଆର ପରପଦଟା ହେଉଛି ଉଦ୍ଧବ କେତେ ତୁ ପଚାରୁ। ତାମାନେ ମନ ତୋହର ନିଜ ଗୁରୁ, ତାମାନେ ଯେତେବେଳେ ଆମେ ଯେକୌଣସି କାମ କରିବା ପାଇଁ ଯିବା, ସେ କାମଟା ଭଲ କାମ ନା ଖରାପ କାମ, ଆମେ ସେଟା କରିବା ଉଚିତ ନା ନ କରିବା ଉଚିତ, ସେଟା ଆମେ ନିଜେ ହିଁ ଯଦି ନିଜକୁ ପଚାରିକି କରିବା ତାହେଲେ ସେଇଟା ସବୁଠାରୁ ଠିକ୍ ହେବ। ଓକେ, ତେଣୁ ଆମେ ଯଦି ନିଜେ ନିଜେ ଭାବିବା ନାଇଁ ଏ ଖରାପ କାମଟା, ଚୋରି କାମଟା ଆମେ ଯାଇକି କରିବା ବୋଲି ଭାବିବା, ତାହେଲେ କ'ଣ ହେବ? ଆମର କ୍ଷତି ହେବ। ତେଣୁ ଆମ ମନଟା ହିଁ ଆମର ଗୁରୁ। ଗୁରୁ ସବୁବେଳେ କ'ଣ ଶିକ୍ଷା ଦିଅନ୍ତି? ଭଲ ଶିକ୍ଷା ଦିଅନ୍ତି। ତେଣୁ ଆମ ମନଟା ଯଦି ଆମକୁ ଭଲ ଭଲ ଶିଖେଇବ ନା, ଆମେ ଦୁନିଆରେ ବଡ଼ ହେବା। ଓକେ, ଏଇଟା ହେଇଗଲା। ତାପରେ ଦେଖିବା ଆମର କମର୍ସ ପିଲାଙ୍କ ପାଇଁ କ'ଣ ଆସିଛି। କମର୍ସ ପିଲାଙ୍କ ପାଇଁ ଅଛି କୁସୁମ ପରସେ ପଟ ନିସ୍ତରେ। ତାପରେ ଆମର ବିନାଶ କାଳେ ବିପରୀତ ବୁଦ୍ଧି, ମାନେ ଯେତେବେଳେ ମରିବାକୁ ଯାଉଥିବ ଓଲଟା ଓଲଟା କାମ ଗୁଡ଼ାକ, ବା ଜଣେ ଲୋକ ମାନେ କିଛି ଗୋଟେ ନଷ୍ଟ ହେବାକୁ ଯାଉଥିଲେ ମନ ଇଚ୍ଛା ଓଲଟା ଓଲଟି କାମ କରିବ। ତାପରେ ଆମର ମହତେ, ମହତ ଏଇଟା ଅଛି, ଏଇଟା ତ ନାହିଁ, ଏଇଟା ଏ କାର ଗୋଟେ ରହିବ। ମହତେ ଯାହା ଆଚରିବେ, ମାନେ ଯାହା ଆମକୁ ଈଶ୍ୱରଙ୍କର ଯାହା ଇଚ୍ଛା ଆମର ସେୟା ହେବ। ଓକେ, ତାପରେ ଆମର ଅଣ୍ଟି ଛୁରୀ ତଣ୍ଟି କାଟେ, ଆମର ଆର୍ଟ୍ସ ପିଲାଙ୍କ ପାଇଁ ସିଲେକ୍ସନ୍ ରହିଥିଲା, ଏଠି ଆମର କମର୍ସ ପିଲାଙ୍କ ପାଇଁ ଏଇଟା ରହିବ। ମୋତେ ଯେତେ ମାଠିବୁ ମାଠ, ମାନେ ମୋତେ ଯେତେ ଭୁଲ, ମାନେ ବାର ବାର ଭୁଲ କରୁଛୁ ବୋଲି କହିଲେ ମଧ୍ୟ ସେ ପୁଣି ଥରେ ସେଇ ଭୁଲ କରିବେ। ତାପରେ ତିଲେ ତାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତ ଏଇଟା ଆମେ ଡିସ୍କସନ୍ କରିଥିଲେ, ଏଇଟା ଆମର କମର୍ସ ପିଲାଙ୍କ ପାଇଁ ରହିବ ସିଲେକ୍ସନ୍। ତାପରେ ଏବେ ଯିବା ଦେଖିବା ଆମର ଏଇଟା ତୁଳସୀ ଦୁଇ ପତ୍ରରୁ ବାସେ। ମୁଁ ଏଇଟା ଆପଣଙ୍କ ପାଇଁ ଆଣିଛି, ମୁଁ ଏଠି କହିଦେବି କେମିତି ଆପଣମାନେ ଏଇଟାକୁ ଭଲ ଭାବରେ ରେଡ଼ି ହେବେ। ତ ନିହାତି ଭାବରେ ଏଇଟା ରେଡ଼ି ହୁଅନ୍ତୁ। ମୁଁ ତ ଏଇଟା ସିଲେକ୍ସନ୍ କାହାକୁ ଗୋଟେ ସାଇନ୍ସ ପିଲାଙ୍କୁ ବୋଧେ ଏଇଟା ସିଲେକ୍ସନ୍ରେ ଦେଇଛି, କିନ୍ତୁ ସମସ୍ତେ ଏଇଟା ସିଲେକ୍ସନ୍ରେ ପଢ଼ନ୍ତୁ। ଭଲ ଗୋଟେ ମାନେ ଏଇଟା ଆମର ସର୍ଜନାତ୍ମକ ରଚନା, ଯେଉଁଟାକି ସମସ୍ତଙ୍କର ମଧ୍ୟ ଆସିବାର ସମ୍ଭାବନା ରହିଛି। ତାମାନେ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେତିକି ସିଲେକ୍ସନ୍ ଦେଲି, ଆ ବାଦେ ମଧ୍ୟ ଆପଣମାନେ ଆଉ ଦୁଇ ଚାରିଟା ମିଶେଇକି ପଢ଼ିବେ। ମାନେ ନାହିଁ ଯେ ଏତିକି ହିଁ ପଢ଼ି ଦେଇକି ପରୀକ୍ଷାକୁ ଯିବେ, ଆଉ ଦୁଇ ଚାରିଟା ମିଶେଇ ଦେଇକି ପଢ଼ିକି ଯେତେ ଟିକେ ଅଧିକ ଆମେ ରେଡ଼ି ହେବା ସେତେ ଆମ ପାଇଁ ଭଲ ହେବ। ତାହେଲେ ତୁଳସୀ ଦୁଇ ପତ୍ରରୁ ବାସେ। ତ କିଛି ସମୟ ପରେ ମାନେ ତଳେ ମୁଁ ଆପଣମାନଙ୍କୁ କହିଲି ଯେ ଗୋଟେ ଲୋକ ସିଏ ଛୋଟବେଳୁ ହିଁ ଜଣାପଡ଼ିଥାଏ ସେ ଭଲ ଲୋକଟେ ହେବ ନା ଖରାପ ଲୋକଟେ ହେବ, ମାନେ ସେ ଗୋଟେ ଦୟାଳୁ ହେବ ନା ରାଗି ଲୋକଟେ ହେବ, କିମ୍ବା ଆମର ସିଏ ଶାନ୍ତ ହେବ। ଏମିତି ବିଭିନ୍ନ ପ୍ରକାର ଜିନିଷ ଅଛି ଯେଉଁଟାକି ମାନେ ଛୋଟବେଳୁ ହିଁ ଜଣାପଡ଼ିଥାଏ। ଯେମିତିକି ଆମର ଏଇଠି ଦେଖନ୍ତୁ ଲେଖା ହେଲା, ଘରେ ଘରେ ଏହି ଆପ୍ତ ବାକ୍ୟଟି ପ୍ରଚଳିତ। ମାନେ ମୁଁ ଆପଣମାନଙ୍କୁ କହିଥିଲି ପ୍ରାୟତଃ ଆମର ଏଗୁଡ଼ାକ ଗାଁ ଗହଳିରେ ପ୍ରଚଳନ କରାଯାଏ ବୋଲି। ତ ତୁଳସୀ ଦୁଇ ପତ୍ରରୁ ବାସେ ମାନେ ଗୋଟେ ଛୋଟ ଛୋଟ ପିଲାମାନେ ଯେତେବେଳେ ଜନ୍ମ ହୁଅନ୍ତି, ଜନ୍ମରୁ ହିଁ ଜଣା ପଡ଼ିଯାଏ ସେ ପିଲାର ଗୁଣ ବଡ଼ ହେଲେ କ'ଣ ରହିବ। କାହିଁକି ନା ଯେତେବେଳେ ଆମର ତୁଳସୀ ଗଛଟାଏ କ'ଣ ହୁଏ ନା ଅଙ୍କୁରୋଦ୍ଗମ ହୁଏ। ଅଙ୍କୁରୋଦ୍ଗମ ହୁଏ ମାନେ ତାର ମଞ୍ଜିରୁ ଯେତେବେଳେ ତାର ମାନେ ଗଛଟା ପ୍ରଥମରେ ବାହାରେ, ବୀଜପତ୍ର ବୋଲିକି ତାକୁ କହନ୍ତି। ପ୍ରଥମ ପତ୍ର, ଦୁଇଟା ପତ୍ର ଆମର ତୁଳସୀର ବାହାରିଥାଏ, ଛୋଟିଆ ଛୋଟିଆ ଦୁଇଟା ପତ୍ର ଥାଏ। ସେଇ ଛୋଟ ଛୋଟ ଦୁଇଟା ପତ୍ର ଯେତେବେଳେ ବୀଜରୁ ଟିକେ ଖାଲି ଖୋଲି ହେଇଥିବ, ସେଇ ସମୟରେ ହିଁ ସେ ତୁଳସୀର ବାସ୍ନାଟା ଆମକୁ ଆସିଥାଏ। ସେଇ ଏଡ଼ିକି ଟିକେ ଏତିକି ଟିକେ ଛୋଟ ଗଛରୁ ହିଁ ଆମେ ଜାଣି ଦେଇଥାଉ ଏଇଟା ଆମର ତୁଳସୀ ଗଛଟା ବୋଲି, କାହିଁକି ନା ବାସ୍ନାଟା ଆମର ହୁଏ। ଓକେ, ଅନ୍ୟାନ୍ୟ ଗଛ ସେମିତି ମାନେ ଏତେ ଛୋଟରୁ ବାସ୍ନା ଦିଅନ୍ତିନି, ତୁଳସୀ କିନ୍ତୁ ପୁରା ଛୋଟରୁ ଯେତେବେଳେ ମଞ୍ଜିରୁ ଜଷ୍ଟ ପତ୍ରଟା ମେଲିବ ସେତେବେଳେ ହିଁ ସେ ବାସ୍ନା ଦେବ। ଠିକ୍ ସେମିତି ଆମର ବିଛୁଆତି ମାନେ ଯେଉଁଟାକି ତୁଳସୀର ଓଲଟା। ତୁଳସୀ ତ ଆମର ପୁରା ସର୍ବଗୁଣ ସମ୍ପନ୍ନ, ଆମେ ତାକୁ ପୂଜା କରୁଛୁ, ବହୁତ ରୋଗ ମଧ୍ୟ ନାଶ କରେ। କିନ୍ତୁ ବିଛୁଆତି ଗୋଟେ ଗଛ ଯେଉଁଟାକି ପୁରା ଆମକୁ ବାଜିଲା ମାନେ କୁଣ୍ଡେଇ ହେବ, ସିଏ ମଧ୍ୟ ତାର ମଞ୍ଜିରୁ ଯେତେବେଳେ ତାର ବୀଜପତ୍ର ମେଲିବ, ମାନେ ମଞ୍ଜିରୁ ଜଷ୍ଟ ଗଛଟା ଆରମ୍ଭ ହେବ, ସେଇଠି ମଧ୍ୟ ଆମେ ଯଦି ଲାଗିବା ତାହେଲେ ସିଏ ଆମକୁ କ'ଣ କରିବ ନା କୁଣ୍ଡେଇ ହେବା ଆରମ୍ଭ ହେବ। ଓକେ, ତେଣୁ ସଦ୍ଗୁଣ କିମ୍ବା ଦୁର୍ଗୁଣ ଯେଉଁଟାକି ଛୋଟବେଳରୁ ହିଁ ଜଣାପଡ଼େ, ସେଇଟା ସେଇ ଜାଗାରେ ଆମର କୁହାଯାଏ ତୁଳସୀ ଦୁଇ ପତ୍ରରୁ ବାସେ। ଯେମିତି ଆମର ଅଛନ୍ତି ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ, ରାମକୃଷ୍ଣ, ଭୀମ ଭୋଇ, ମଧୁବାବୁ, ଏସବୁ ପିଲାଦିନରୁ ହିଁ ତାଙ୍କୁ ଯଦି ଆମେ ଅନୁଧ୍ୟାନ କରିବା ବା ଦେଖିବା, ସେଇଠି ଆମକୁ ପ୍ରମାଣ ମିଳିଯିବ ଯେ ଏଇ ଲୋକ ଗୁଡ଼ାକ ପିଲାବେଳୁ ହିଁ ଜଣାପଡ଼ୁଥିଲେ ଗୋଟେ ଗୋଟେ ଭଲ ମଣିଷ ହେବେ ବୋଲିକି। କାହିଁକିନା ଆପଣ ସମସ୍ତେ ଜାଣିଥିବେ, ବିବେକାନନ୍ଦ ଛୋଟବେଳରୁ 7 ବର୍ଷ ବୟସରୁ ହିଁ ତାଙ୍କ ମାଆକୁ ପ୍ରଶ୍ନ କରିଥିଲେ ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ମା ସୀତାଙ୍କୁ ଏତେ କଷ୍ଟ ଦେଉଛନ୍ତି, ତାଙ୍କୁ ଭଗବାନ ହିସାବରେ ମା ମୁଁ କେମିତି ପୂଜା କରିବି ବୋଲି ଏଇଭଳିଆ ଗୋଟେ ପ୍ରଶ୍ନ ଗୋଟେ 7 ବର୍ଷର ପିଲା ତାଙ୍କ ମାଆକୁ ପଚାରିଥିଲେ। ଓକେ, ତେଣୁ ଏଇଥିରୁ ସ୍ପଷ୍ଟ ହେଉଥିଲା ବିବେକାନନ୍ଦ ଦିନେ ଦୁନିଆରେ ଜଣେ ବଡ଼ ମଣିଷ ହେବେ, ଭଲ କ'ଣ ମନ୍ଦ କ'ଣ ପାପ କ'ଣ ପୁଣ୍ୟ କ'ଣ ସେ ନିହାତି ଭାବରେ ସଂସାରକୁ ଶିକ୍ଷା ଦେଇକି ଯିବେ। ଓକେ, ଠିକ୍ ସେହିପରି ଆମର ଯେମିତି ପୁରାଣ କଥା ମଧ୍ୟ ଆମେ ଦେଖିବା, ଆମର ପୁରାଣରେ ହନୁମାନ ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି, ଧ୍ରୁବ ଅଛନ୍ତି, ବେଦ ଉପନିଷଦ ବହି ଗୁଡ଼ାକ ମଧ୍ୟ ଯେଉଁମାନେ ଲେଖିଛନ୍ତି ଆମର ଆରୁଣୀ, ଉପମନ୍ୟୁ, ଏଇ ସମସ୍ତଙ୍କର କଥା ମଧ୍ୟ ଆମର ଉଦାହରଣରେ ରହିଛି, ଯେଉଁମାନେ କି ଛୋଟବେଳରୁ ହିଁ ଜଣାପଡ଼ୁଥିଲେ ଯେ ସେମାନେ ବଡ଼ ହେଲେ କିଛି ନା କିଛି ଗୋଟେ ବଡ଼ ମଣିଷ ହେବେ ବୋଲି ଜଣାପଡ଼ୁଥିଲେ। ଯେମିତିକି ଆମର ମଧୁବାବୁ ମଧ୍ୟ ସେ ଛୋଟବେଳରୁ ହିଁ ପାଠ ପଢ଼ିଲା ବେଳକୁ ହିଁ, ଆପଣମାନେ ସବୁ ଛୋଟବେଳେ ପାଠ ମାନେ ଗୋଟେ ଆମର ରହିଥିଲା କବିତାଟେ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ ବୁଦ୍ଧିରେ ତାହାର ସରି କିଏ, ଛାଡ଼ି ଯାଇଥିଲା ଦିନେ ଝଡ଼ି ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼ ମୁହଁ ମାଡ଼ି ତଳେ ଗଲା ପଡ଼ି। ଏ କବିତା ଆମେ ସମସ୍ତେ ଛୋଟବେଳେ ପଢ଼ିଛୁ। ଓକେ, ଏଇଟା କାହାର କବିତା? ଏଇଟା ମଧୁବାବୁ। ମଧୁବାବୁ ତାଙ୍କର ଛୋଟବେଳେ ସେ ସ୍କୁଲକୁ ମାନେ ବର୍ଷା ହେଇଥିଲା, ବ୍ୟସ୍ତ ହେଇକି ଗଲାବେଳେ ତାଙ୍କ ଗୋଡ଼ ଖସିଥିଲା, ଯାହାଫଳରେ ସେଇ ଜିନିଷଟାକୁ ସେ ମନେ ରଖିଥିଲେ। ଯେତେବେଳେ ଛୁଟି ହେଲା ତାଙ୍କର ସାଥୀ ପିଲାମାନଙ୍କୁ ଡାକିକି ସେ ରାସ୍ତାଟାକୁ ସେ ଠିକ୍ଠାକ୍ କରିଥିଲେ, ଯାହାଫଳରେ ଗୁରୁଜୀ ଚାଟ ସଭା ବା ପିଲାମାନଙ୍କୁ ଡାକିକି ସଭା କରିଥିଲେ ଆଉ କହିଥିଲେ ଯେ ଏଇଭଳିଆ ଆମେ ଯଦି ଭଲ କାମ କରିବା ଆମେ ଦିନେ ନିଶ୍ଚୟ ଦୁନିଆରେ ବଡ଼ ହେବା ବୋଲି କହିଥିଲେ। ଆଉ ସତକୁ ସତ ଆମର ମଧୁବାବୁ ବଡ଼ ହେଇକି ମଧୁ ବାରିଷ୍ଟର ହେଇଥିଲେ, ଆଉ ବର୍ତ୍ତମାନ ସୁଦ୍ଧା ସିଏ ତ ଆମର ମହାପୁରୁଷ ହେଇକି ରହିଛନ୍ତି, ଆପଣ ସମସ୍ତେ ଜାଣିଥିବେ। ଓକେ, ଠିକ୍ ସେମିତି ଆମର ହନୁମାନ ଅଛନ୍ତି, ଯିଏକି ଛୋଟବେଳକୁ ହିଁ ସୂର୍ଯ୍ୟଙ୍କୁ ଧରିଥିଲେ ଖାଇଦେବା ପାଇଁ, ବାଳ ସୂର୍ଯ୍ୟଙ୍କୁ ଧରିଥିଲେ କ'ଣ କରିବା ପାଇଁ? ଖାଇବା ପାଇଁ ବୋଲିକି। ବାଳ ସୂର୍ଯ୍ୟଙ୍କୁ କିଏ ଧରିପାରିବ? ତାଙ୍କର ଯେଉଁ ତାତି ନା, କିନ୍ତୁ ହନୁମାନ ଧରିଥିଲେ। ସେଥିରୁ ସ୍ପଷ୍ଟ ହେଉଥିଲା ସେ ବଡ଼ ହେଲେ ଜଣେ ବୀର ପୁରୁଷ ହେବେ। ସେମିତି ଆମର କୃଷ୍ଣ କ'ଣ କରିଥିଲେ? କୃଷ୍ଣ ଆମର ଛୋଟବେଳରୁ ହିଁ ବହୁ ଅସୁରଙ୍କୁ ମାରିଥିଲେ, ପୁତନାର ମଧ୍ୟ ପ୍ରାଣନାଶ କରିଥିଲେ। କୃଷ୍ଣ ଛୋଟ ଯେତେବେଳେ ପୁରା ଛୋଟ ଥିଲେ ସେଇ ସମୟରେ ହିଁ ସେ ଏତେ ଅସୁରଙ୍କୁ ମାରିଥିଲେ। ଧ୍ରୁବ ମଧ୍ୟ ଛୋଟବେଳରୁ ହିଁ ଈଶ୍ୱରଙ୍କୁ ବହୁତ ଭକ୍ତି କରୁଥିଲେ, ଯାହାଫଳରେ ତାଙ୍କୁ ତାରକା ମଣ୍ଡଳରେ ସ୍ଥାନ ଦିଆହେଇଛି। ଆଜି ମଧ୍ୟ ଆମେ ଉତ୍ତର ଆକାଶରେ ଧ୍ରୁବଙ୍କୁ ଦେଖିପାରୁଛୁ। ଓକେ, ତେଣୁ ଏସବୁଥିରୁ ଆମର ଜଣାପଡ଼ୁଛି ଯେ ତୁଳସୀ ଦୁଇ ପତ୍ରରୁ ବାସେ, ଅର୍ଥାତ୍ ଜଣେ ବ୍ୟକ୍ତି ସେ ଭଲ ମନ୍ଦ କିମ୍ବା ଯାହା ବି ହେବ ସେଟା ଛୋଟବେଳରୁ ହିଁ ଜଣାପଡ଼ିବ। ସେଟାକୁ ଆମେ କ'ଣ କରିବା? ବ୍ୟାଖ୍ୟା କରିକି ଲେଖିବା। ଓକେ, ତାହେଲେ କେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ, ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓରୁ ଆପଣ କେତେ ପରସେଣ୍ଟ ବୁଝିପାରିଲେ ସର୍ଜନାତ୍ମକ ରଚନା ବିଷୟରେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ପରବର୍ତ୍ତୀ କ'ଣ ଭିଡ଼ିଓ ନେବା ସେଇଟା ବି କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।